କରିବାକୁ ଯାଉଛୁ। ଆମେ ତ ଖଣ୍ଡା ଛୁରୀ କି ବନ୍ଧୁକ ଧରିବାକୁ ଆସିନୁ ନା, ଆମେ କଣ ଖଣ୍ଡା ଛୁରୀ ବନ୍ଧୁକ ଧରି ଆସିଛୁ? ଆମେ ଯାଉଛୁ ଆମ ମୁରବୀ କତିକୁ। ଆମେ ଉପାସ ଶୋଇଥିଲୁ, ଆପଣ କାହିଁକି ଆମ ସହିତ ଆଲୋଚନା କରୁନାହାନ୍ତି? ଇଏ ବାବୁ କହୁଛନ୍ତି ମୋ ସହିତ ଆଲୋଚନା କରିବ, ତାପରେ ତାଙ୍କ ସହିତ ଆଲୋଚନା କରିବ। ଆରେ ସିଏ ତ ଉତ୍ତର ଦେଇପାରୁନାହାନ୍ତି, ସେ ସଚିବ ବି ଉତ୍ତର ଦେଇପାରୁନାହାନ୍ତି। ଏତିକି RTI ତଥ୍ୟ ଆମ ପାଖରେ ଅଛି, ସେ ଉତ୍ତର ଦେଇପାରୁନାହାନ୍ତି ବୋଲି ଲଙ୍ଗରିଂ କରୁଛନ୍ତି, ଆଉ ଏମାନେ ତାଙ୍କୁ ସୁରକ୍ଷା ଦେଇ ଦେଇ ଚାଲିଛନ୍ତି। ଆମେ ବସିଲୁ 7 ଦିନ ଆଜିକି ଅକ୍ଷୟ ଅପେକ୍ଷା। କୋଉ ପୋଲିସ ବାବୁ ଜଣେ କହିଥିଲେ ଆମକୁ ଯାଇକି, ଆରେ ପିଲେ ଖାଇଦିଅ ଟିକେ, ଯାହା ହଉଛି ହଉ, ମେଡିକାଲ ଟିମ୍ ଆସିବ, ଗୋଟେ BP machine, ଗୋଟେ BP machine. ଆରେ ଆଜିକାଲି ତ ମୋବାଇଲରେ ଗୋଟେ ଆପ୍ ଅଛି, ଟିପ ଦେଇଦେଲେ BP ମପା ହେଇଯାଉଛି। ଆରେ ଗ୍ଲୁକୋଜ ଲେବୁଲ ଦେଖ କି ପଲ୍ସ ଚେକ୍ କର ନା ଗୋଟେ ଚେକ୍ କର, ଜବରଦସ୍ତି ଚେକ୍ କର। ଆଜି ଯେଉଁମାନେ କହୁଛନ୍ତି ଆମେ ଗଠନମୂଳକ ଆଲୋଚନା କରିବାକୁ ବନ୍ଦୋବସ୍ତ କରୁଛୁ, ବସ। ତମେ ଯଦି ଶୁଣ, ଆରେ ଶୁଣ, ତମେ ଯଦି 7 ଜଣଙ୍କ କତିରେ ଆଲୋଚନା କରେଇ ଦେଇଥାନ୍ତ, ଏଠି କାହିଁକି 700 କି 800 ପିଲା କି 2000 ପିଲା ଆସିଥାନ୍ତେ? କାହିଁକି ଆସିଥାନ୍ତେ? ସେ ତ ତାଙ୍କର ଘରେ ଅଛନ୍ତି, ଆମର ଚାକିରି ଗଲା ଗଲା, ଆମେ ଉପାସରେ ମଲୁ ମଲୁ ସମାଧାନ ହେଇଯାଇଥାନ୍ତା। ତମେ ଏତେ ଦିନ କାହିଁକି ରଖିଥିଲ? ଓହୋ, ଇଏ ବାବୁ କହୁଛନ୍ତି ଆମେ ତ ତମକୁ ଡରୁଛୁ। ଆରେ ଆମେ ତ ସରକାରଙ୍କ ଦିଏ, ତମେ କୋଉଠି ଡରୁଛ? ତମେ ସରକାରଙ୍କର ଏକ ବିଭାଗ, ତମେ ହେଲେ ସରକାରଙ୍କର ବିଭାଗ, ତମେ ତ ସରକାର ନୁହଁ। ଆମେ ସରକାରଙ୍କ ଦିଏ ହେଲା ବେଳକୁ ତମେ କଣ କହୁଛ ଆମକୁ ଡରଉଛ? ଆମେ ତ ସରକାରଙ୍କ ଦିଏ। ଆମ ପୋଲିସର କର୍ତ୍ତବ୍ୟ ଧନ ଜୀବନ ସୁରକ୍ଷା ପ୍ରଦାନ କରିବା। ଆଚ୍ଛା, ଆପଣ ମୁଁ ପୋଲିସ ପ୍ରଶାସନକୁ ଏବେ ଯୋଉ ମିଡିଆ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଆମର ଭାଇମାନେ ଲାଇଭରେ ଅଛନ୍ତି, ଆମେ ଏବେ ହାତ ଯୋଡ଼ିକି କହୁଛୁ, ଆମେ ଏଠୁ ଆନ୍ଦୋଳନ କରି କରି ନୁହଁ, ଦଣ୍ଡ ପକେଇ ପକେଇ ଯେମିତି ଜଗନ୍ନାଥଙ୍କ କତିକି ଯାଆନ୍ତି, ବାଡ଼ି ପକେଇ ପକେଇ ଯିବୁ। ଆମକୁ ଛାଡ଼ିଦିଅ, ଆମେ ମୁଖିଆଙ୍କୁ ଦେଖାଯିବୁ। ଆମକୁ ଏତିକି ଆମେ କହୁଛୁ ପୋଲିସ ଭାଇମାନଙ୍କୁ, ଆପଣଙ୍କର ଯଦି ସହୃଦୟ ବ୍ୟକ୍ତି ଆପଣ ନ୍ୟାୟ ରଖିବାକୁ ଚାହାନ୍ତି, ଏଠି ଶୋଷଣ ହଉଥିଲା, ଆମମାନଙ୍କ ଜୀବନକୁ ଶୋଷଣ ହଉଥିଲା। ଶୋଷଣ ବିରୋଧ ଅଧିକାର ଗୋଟେ ଅଛି, 6ଟି ଅଧିକାର। ତେଣୁକରି ତମେ ମାନେ ସେତିକି ସରକାରଙ୍କୁ ଶିଖେଇ ପାରିଲନି, ସାରେ ସେମାନେ ମରିଯାଉଛନ୍ତି, ତମେ ଯା। କୋଉଠି ଗୋଟେ ନୋଟିସ୍ କରିଛନ୍ତି ପୋଲିସ ଭାଇ ଦେଖାନ୍ତୁ କି ହଇବ ମନ୍ତ୍ରୀ, ପିଲା ଯଦି ମରିଯିବେ ତମେ ଉତ୍ତରଦାୟୀ। ଇଏ କୋଉ ପୋଲିସ ବାବୁ କରିଛନ୍ତି ନା ଆମକୁ ଆସିକି କୁହାଯାଇଛି?
ଟେକିକି ଧର ଭାଇ, ଟେକିକି ଧର।
ପୁଣି ସେଇ ମିଛ ଆଶ୍ୱାସନା, ପୁଣି କବାଟ ଥିଲା, ପୁଣି ଆମକୁ ନୋଟିସ୍, ଆମେ ଆଲୋଚନା ଯଦି ଶୁଣନ୍ତୁ, ଆମକୁ ସେ କିଛି ସମୟ ନିଅନ୍ତୁ, ମନ୍ତ୍ରୀ କି ଆଡିସନାଲ ସେକ୍ରେଟାରୀ କି ମନ୍ତ୍ରୀଙ୍କ ପ୍ରତିନିଧି କି କିଏ ବି କେତେ ସମୟ ଭିତରେ ଆସିବେ କୁହନ୍ତୁ। ଆମେ ଆଉ ଏଠି କେତେ ସମୟ ତାଙ୍କ ସହିତ ଆଲୋଚନା କୋଉଠି ରୁଦ୍ଧ କୋଠରୀକି ଯିବୁନି, ଆମେ ରୁଦ୍ଧ କୋଠରୀ ଯାହା ହବ ପବ୍ଲିକରେ ହବ, ଯାହା ହବ ପବ୍ଲିକରେ ହବ, କ୍ୟାମେରା ସାମ୍ନାରେ ହବ। ଆମେ ମନ୍ତ୍ରୀଙ୍କୁ ବଦନାମ କରିବୁ। ସେମାନେ ଆମକୁ ସମୟ ଦିଅନ୍ତୁ। ଯଦି ପ୍ରକୃତରେ ପୋଲିସ ପ୍ରଶାସନ ସୁରକ୍ଷା ରଖିବାକୁ ଚାହୁଁଛି କି 2000 ପିଲାଙ୍କ ଜୀବନ ରକ୍ଷା କରିବାକୁ ଚାହୁଁଛି କି ଗିରଫ କରିବାକୁ ଚାହୁଁନି, ତାଙ୍କ କ୍ୟାରିୟର ଯଦି ପୋଲିସ ଦେଖୁଛି, ଆମେ ଆଜ୍ଞା ପୋଲିସଙ୍କ ସହିତ ମାଡ଼ଗୋଳ କରିବାକୁ ଆସିଛୁ। ଆମେ କଣ ଆର୍ମି ଟ୍ରେନିଂ ନେଇଛୁ ମାଡ଼ଗୋଳ କରିବାକୁ? ଆମେ କହିଲେ ଆମ ଗୋଡ଼ ହାତ ଭାଙ୍ଗି, ଆମେ ଏକଥା ବି ଜାଣିଛୁ, ଆମେ ଏକଥା ବି ଜାଣିଛୁ ଆମ ଗୋଡ଼ ହାତ ଭାଙ୍ଗି, ତଥାପି ଆମେ ଆସିଛୁ ଆଲୋଚନା କରିବା ପାଇଁ। ଆଜ୍ଞା ଆମ ମୁରବୀଙ୍କ କତିକି ଆମେ ଯିବୁ। ଆଉ କାହିଁକି ଏତେ ଅନ୍ୟାୟ ହେଉଛି, ଆମେ କାଗଜ ଭାଇ କିତା କିତା ଦେଖେଇଦେବୁ, ଆମକୁ ଆଲୋଚନା କରିବାକୁ ଛଡ଼ାଯାଉ। ଅନ୍ତତଃ କାହିଁ ଆମେ ତାଙ୍କୁ ଠକି ଦଉଛୁ, ବଦନାମ କରିଦଉଛୁ, ଅନ୍ତତଃ ସେମାନେ ମିଡ଼ିଆ ସାମ୍ନାରେ କି ଆପଣଙ୍କ ସାମ୍ନାରେ ଯୋଉ ପୋଲିସ ଭାଇମାନେ କହୁଛନ୍ତି ଆଲୋଚନା ହେଇଥିଲା, ଅନ୍ତତଃ ତାଙ୍କ ସାମ୍ନାରେ ଆଲୋଚନା ହଉ, ସେମାନେ ଜଜ୍ ଭୂମିକା ନିର୍ବାହ କରନ୍ତୁ ଆମ କାଗଜ। ଧନ୍ୟବାଦ।
ସୁବ୍ରତ ଭାଇ କୁହାଯିବ, ସୁବ୍ରତ ଭାଇ, ସୁବ୍ରତ ଭାଇ କିଛି କୁହନ୍ତୁ।